ଲକଡାଉନ ଆଡ଼କୁ ମୁହାଁଉଛି ବିଶ୍ୱ। ବିଦେଶରେ ଓମିକ୍ରନ୍ ସ୍ଥିତି ଜଟିଳ ହୋଇଥିବା ବେଳେ ଭାରତରେ ମଧ୍ୟ ଏହା ମୁଣ୍ଡ ବ୍ୟଥା ପାଲଟିଲାଣି। ଦେଶରେ 400 ପାର କଲାଣି ଓମିକ୍ରନ୍ ମାମଲା। ପରିସ୍ଥିତିକୁ ନଜରରେ ରଖି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଜାରି ହେଉଛି ନାଇଟ୍ କର୍ଫ୍ୟୁ। ଦେଶରେ 5ଟି ରାଜ୍ୟରେ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିଛି। ମହାରାଷ୍ଟ୍ର ସମେତ ହରିୟାଣା କୁହନ୍ତୁ, ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ମହାରାଷ୍ଟ୍ର ସରକାର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ମହାରାଷ୍ଟ୍ରରେ 9 ଘଣ୍ଟିଆ ରାତ୍ରକାଳୀନ କର୍ଫ୍ୟୁ ଜାରି ହୋଇଛି। ଏଥିସହିତ ଅନେକ କଟକଣା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ସର୍ବସାଧାରଣରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। Gym, spa, hotel, theatre, cinema ହଲ୍ରେ 50% ଦର୍ଶକଙ୍କୁ ଅନୁମତି ମିଳିବ। ବିବାହ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ସେପଟେ ଉତ୍ତରପ୍ରଦେଶରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହାଛଡ଼ା ଗୁଜରାଟର 8ଟି ସହରରେ କଟକଣା ଲାଗିଛି। ସେପଟେ 108ଟି ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ପାର କଲାଣି। ବ୍ରିଟେନରେ ଲଗାତାର 24 ଘଣ୍ଟାରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଷ୍ଟ୍ରେଲିଆରେ ବି ସ୍ଥିତି ବିଗୁଡ଼ୁଥିବାରୁ ଲକଡାଉନ ସମ୍ଭାବନା ଦେଖାଦେଇଛି।
ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଓମାଇକ୍ରନ୍ ବା ଓମିକ୍ରନ୍କୁ ପ୍ରତିହତ କରିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ, ଆମେ ତାକୁ 144 ଧାରା ବି କହିପାରିବା, ଜାରି କରାଯାଇଛି। ଦ୍ୱିତୀୟ କଥା ହେଲା, କିଛି ଟ୍ରାଭେଲ୍ ଉପରେ କଟକଣା ଜାରି କରାଯାଇଛି। ଯେଉଁମାନେ ମୁମ୍ବାଇ, ଯେଉଁଭଳି ଦୁବାଇରୁ ଯେଉଁ ବିମାନ ସବୁ ମୁମ୍ବାଇକୁ ଆସୁଛି, ସେମାନେ 7 ଦିନିଆ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ମ୍ୟାଣ୍ଡେଟରୀ କରିଛନ୍ତି। ଠିକ୍ ସେହିପରି ପୂର୍ବରୁ ରେଜିଷ୍ଟ୍ରେସନ କରି ଆସିବା ପାଇଁ ପଡ଼ୁଛି, ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ପଡ଼ୁଛି, ଟୀକା କମ୍ପଲସରି, ସର୍ବସାଧାରଣରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ଏମିତି କଟକଣା। ମଧ୍ୟପ୍ରଦେଶ ହଉ, ଗୁଜରାଟର 8ଟି ସହର ଯେଉଁଠି gym, spa, hotel, theatre, cinema ହଲ୍ରେ 50% ଲୋକଙ୍କୁ ଅନୁମତି, ବିବାହ ପାଇଁ ବି କଟକଣା। ଅର୍ଥାତ୍ ସବୁ ରାଜ୍ୟ ବର୍ତ୍ତମାନ ସମୟରେ ସତର୍କ ହେଲେଣି, ଯେହେତୁ ଆଶା କରାଯାଉଛି ନୀତି ଆୟୋଗଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେ ଭାରତରେ ଫେବୃଆରୀ ବେଳକୁ ଓମାଇକ୍ରନ୍ର ସଂଖ୍ୟା ଅଧିକ ମାତ୍ରାରେ ବଢ଼ୁଥିବ ଏବଂ ଓମିକ୍ରନ୍ ସେତେବେଳକୁ ପିକ୍ରେ ଥିବ ଆଉ ଦେଶରେ 10ରୁ 12 ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଥିବେ, ଯଦି ଆମେ ଏବେଠୁ ସତର୍କ ନ ହେବା। ତେଣୁ ଆମକୁ ତୃତୀୟ ଲହରକୁ ପ୍ରତିହତ କରିବାକୁ ହେଲେ ଏବେଠୁ ସତର୍କତାମୂଳକ ପଦକ୍ଷେପ ଲଗାଇବା ଜରୁରୀ। ଅର୍ଥାତ୍ ଯେଉଁ 400 500 ବର୍ତ୍ତମାନ ସମୟରେ ଓମିକ୍ରନ୍ କେସ୍ ରହିଛି ଭାରତରେ, ତା ଯେମିତି ନ ବ୍ୟାପିବ, କାରଣ ଡେଲ୍ଟାଠୁ ଇଏ ଅଧିକ ଜୋରରେ ବ୍ୟାପୁଛି, 5 ଗୁଣା ଏହାର ସଂକ୍ରମଣ ହାର ରହିଛି। ତେଣୁ ସ୍ୱାଭାବିକ ଭାବରେ ଓମିକ୍ରନ୍କୁ ପ୍ରତିହତ କରିବା ପାଇଁ ଆବଶ୍ୟକମୂଳକ ପଦକ୍ଷେପ ସବୁ ରାଜ୍ୟଗୁଡ଼ିକ ନେଉଛନ୍ତି। ଏବଂ ଆଗାମୀ ସମୟରେ ଯାହା ଆମେ ଦେଖିଲେ, ୟୁରୋପିଆନ୍ ୟୁନିୟନ କଥା କୁହନ୍ତୁ ବା ୟୁରୋପ ମହାଦେଶର କିଛି ଦେଶରେ, ଇଂଲଣ୍ଡରେ, ଏଭଳି କିଛି ସ୍ଥିତି ଭାରତରେ ନ ହେଉ, ଯେଉଁଥିପାଇଁ ବର୍ତ୍ତମାନ ସବୁ ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ସମସ୍ତଙ୍କୁ ସମୟ ସମୟରେ ପରାମର୍ଶ ଦେଉଛନ୍ତି। ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ ଏସବୁଠି ନାଇଟ୍ କର୍ଫ୍ୟୁ। ଗତକାଲି ମଧ୍ୟରାତ୍ରିରୁ ମହାରାଷ୍ଟ୍ରରେ 9 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସେଠି ସର୍ବସାଧାରଣରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଆଉ 415ରୁ ସବୁଠୁ ଅଧିକ ମାମଲା, ଅର୍ଥାତ୍ 25%ରୁ ଅଧିକ ମାମଲା କେବଳ ମହାରାଷ୍ଟ୍ରରୁ ବର୍ତ୍ତମାନ ସମୟରେ ଆସିଛି। ଏ ହେଉଛି ଖବର। ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ବର୍ତ୍ତମାନର ସ୍ଥିତି ଯାହା ଦେଶରେ, ମୁଁ ଆସିବି ବିଭୂତିଙ୍କ ପାଖକୁ, ଫୋନ୍ ସଂଯୋଗ ବୋଧେ ବିଚ୍ଛିନ୍ନ ହୋଇଛି। ଠିକ୍ ଅଛି।
ନିହାତି ୟା ଭିତରେ ଅବିନାଶ, ଆମେ ଦେଖୁଛେ ଧୀରେ ଧୀରେ ସ୍ଥିତି ମଧ୍ୟ ଯାହା ଦେଶରେ ଆମେ ଦେଖୁଛେ, ଭାରତରେ 400 ଟପିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁମାନେ ବି ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ରାଜ୍ୟ ଓଡ଼ିଶାରେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କେବଳ ଓଡ଼ିଶା କାହିଁକି, ବାହାର ରାଜ୍ୟରେ ମଧ୍ୟ କଟକଣାକୁ ଜୋରଦାର କରାଯାଇଛି। ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ, ସେମିତି କିଛି କଟକଣା ଲାଗିଛି। ଉତ୍ତରପ୍ରଦେଶରେ ମଧ୍ୟ ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ବଢ଼ାଯାଇଛି। 108ଟି ଦେଶରେ ଯେହେତୁ କାୟା ମେଲାଇଛି ଓମିକ୍ରନ୍, ସେଥିପାଇଁ ସାରା ବିଶ୍ୱରେ ଏହାକୁ ନେଇକି ଚିନ୍ତା ପ୍ରକଟ ଦେଖାଦେଲାଣି। ସମସ୍ତେ ବର୍ତ୍ତମାନ ଚିନ୍ତିତ, କିନ୍ତୁ ଗୋଟିଏ କଥା, ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ବିଭୂତିପତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ ଡରାଇଲାଣି ଓମିକ୍ରନ୍ ଭାରିଏଣ୍ଟ, ଡେଲ୍ଟା ଠାରୁ ମଧ୍ୟ ଅଧିକ ମାତ୍ରାରେ ଏହା ସଂକ୍ରାମକ। କିନ୍ତୁ ଦେଶରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ 400 ଟପିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି ଧୀରେ ଧୀରେ, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଯାହା କୁହାଯାଉଛି ଯେ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆସିଲାଣି। କିନ୍ତୁ ବର୍ତ୍ତମାନ କେମିତି ସରକାର, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ସେମାନେ କେଉଁଭଳି ଭାବରେ ଯଦି ଯୋଉ 5ଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ ହେବାକୁ ଯାଉଛି, ନିର୍ବାଚନ ହେଉଛି ହେବାକୁ, ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଇ ପରିସ୍ଥିତି ଯଦି ଆସିବ ତେବେ ତାକୁ କେମିତି ନିୟନ୍ତ୍ରଣ କରିବେ? କାରଣ ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା ସେତେବେଳେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ନିର୍ବାଚନ ଥିଲା, ଯାହାକି 900% ବଢାଇ ଦେଇଥିଲା କରୋନା ସଂକ୍ରମଣ। ତେଣୁ ସେଇଭଳି ଭାବରେ ଯଦି ଆମେ ମନେ ପକାଇବା, କିଛି ଦିନ ତଳେ ଆଲାହାବାଦ ହାଇକୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ ଆୟୋଗକୁ ବା ନିର୍ବାଚନ କମିଶନକୁ ସତର୍କ ସୂଚନା ଦେଇଥିଲେ। କିଛି ସେଇ ସମୟରେ ଯଦି ମାଡ୍ରାସ ହାଇକୋର୍ଟଙ୍କ କଥା ବା ତାମିଲନାଡୁ ହାଇକୋର୍ଟଙ୍କ କଥା ଦେଖିବା, ସେମାନେ କହିଥିଲେ ନିର୍ବାଚନ ଆୟୋଗଙ୍କ ବିରୋଧରେ ହତ୍ୟା କେସ୍ ଦାୟର କରାଗଲେ ମଧ୍ୟ କରୋନା ସଂକ୍ରମଣ ପାଇଁ କମ ହୋଇଯିବ। ଏଇ ପରିସ୍ଥିତି ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଓମିକ୍ରନ ବଢି ସାରିଲାଣି, ସେଭଳି ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ? କାରଣ ଆଶା କରାଯାଉଛି ଯେ ଓମିକ୍ରନ, ଯାହା ଆପଣ କହୁଛନ୍ତି, 5 ଗୁଣ ଅଧିକ ସଂକ୍ରମଣ ସେ କରିପାରିବ, ସେଇଭଳି ଭାବରେ ତାହା ନିଶ୍ଚିତ ଭାବରେ ସଂକ୍ରମଣର ହାରକୁ ତ୍ୱରାନ୍ୱିତ କରିଦେବ। ଏବଂ ବର୍ତ୍ତମାନ ଦେଶରେ 416ଟି କେସ୍ ଯେତେବେଳେ ଆସି ସାରିଲାଣି, ସେତେବେଳେ ୟୁପିରେ ଯଦି ଆମେ ଦେଖିବା, ୟୁପିରେ ମଧ୍ୟ ତୃତୀୟ କରୋନା ସଂକ୍ରମିତ ମିଳି ସାରିଲାଣି। ଏଇଭଳି ସ୍ଥିତିକୁ ଯଦି ଆମେ ଦେଖିବା, ଯଦି ଗୋଟିଏ ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବର୍ତ୍ତମାନ ଜାରି କରିଛି ଯଦି ଆମେ କହିବା, ତେବେ ଜାମ୍ମୁ କାଶ୍ମୀରରେ 3, ହରିୟାଣାରେ 4, ଦିଲ୍ଲୀରେ 79, ରାଜସ୍ଥାନରେ 22, ଉତ୍ତରାଖଣ୍ଡରେ 1, ଚଣ୍ଡିଗଡ଼ରେ 1, ଲଦାଖରେ 1, ରାଜସ୍ଥାନରେ 22, ଉତ୍ତରପ୍ରଦେଶରେ 3, ପଶ୍ଚିମବଙ୍ଗରେ 3, ଓଡ଼ିଶାରେ 4, ତେଲେଙ୍ଗାନାରେ 38, ଆନ୍ଧ୍ରପ୍ରଦେଶରେ 4, କେରଳରେ 37, ତାମିଲନାଡୁରେ 34, କର୍ଣ୍ଣାଟକରେ 31 ଥିଲାବେଳେ ମହାରାଷ୍ଟ୍ର ସବୁଠାରୁ ଆଗରେ ଅଛି 108 ଏବଂ ଗୁଜୁରାଟରେ 43। ତେଣୁ ମହାରାଷ୍ଟ୍ର ପଛକୁ ଦିଲ୍ଲୀ ସଂକ୍ରମିତ ହୋଇସାରିଲାଣି, ଦ୍ୱିତୀୟ ମେଟ୍ରୋ ସିଟି ଭାବରେ ଓମିକ୍ରନ ସଂକ୍ରମଣକୁ ନେଇ ଆସିଲାଣି। ତେଣୁ ବର୍ତ୍ତମାନ ଆଜିର ଆଉ ଗୋଟିଏ ଗୁରୁତର ସୂଚନା ଯାହା ଆସୁଛି ଯେ ଡେଲ୍ଟା ଏବଂ ଓମିକ୍ରନ ମିଶି ମଧ୍ୟ ଆଉ ଗୋଟିଏ ପ୍ରକାର ଭାଇରାଣ୍ଟ ସୃଷ୍ଟି କଲେଣି। ତେଣୁ ଏଭଳି ପରିସ୍ଥିତିରେ ଲୋକମାନେ ଯେଉଁ ତାଙ୍କର ଉତ୍ସବ ରହୁଛି ଏବଂ ବିବାହ ବ୍ରତ ଏଇସବୁ ଯେଉଁ କାର୍ଯ୍ୟ ରହୁଛି, ତା ଭିତରେ ଯଥେଷ୍ଟ ସଚେତନ ହୋଇ କାର୍ଯ୍ୟ ଯଦି ନ କରିବେ, ତେବେ ଆଗାମୀ ଦିନରେ ଦେଶରେ ତୃତୀୟ ଲହର କରୋନା ନେଇ ଆସିବ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।